29/5/2019, ସମୟ ଦିନ 11ଟା। ଏକ ଅଜଣା ମୃତଦେହ ଜାମଶୋଳା ନିକଟସ୍ଥ ନୁହାମାଳିଆ ଜଙ୍ଗଲ ଭିତରେ ପଡ଼ିଥିବାର ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରୀଆ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଘଟଣାସ୍ଥଳରେ ପଡ଼ିଥିଲା କ୍ଷତ ବିକ୍ଷତ ଏକ 25 ବର୍ଷୀୟ ଯୁବକର ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ ମଧ୍ୟ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ତ୍ରିକଣୀୟ ପ୍ରେମ ରୁ ହତ୍ୟା, ଝାରପୋଖରୀଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଗିରଫ କଲା ହତ୍ୟାକାରୀ ଓ ତା ତିନି ସହଯୋଗୀଙ୍କୁ। ଏନେଇ ଝାରପୋଖରୀଆ ପୋଲିସ ଓ ବାରିପଦା ଏସଡିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ବିଭୁ କରଙ୍କ ପୁଅ ସନ୍ତୋଷ କରକ ଏବଂ ହତ୍ୟାକାରୀ ଜଗଦୀଶ ଏବଂ ତାଙ୍କର ସହଯୋଗୀ କ୍ରୀଷ୍ଣା ଖମାରୀ, ସମରେଶ ବାରିକ, ବିକାଶ ସାହୁ ମଧ୍ୟ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଥାନା ଅଞ୍ଚଳର। ସୂଚନା ଅନୁସାରେ ହତ୍ୟାକାରୀ ଜଗଦୀଶ ଜଣେ ଝିଅକୁ ପ୍ରେମ କରୁଥିଲା ବେଳେ ସେହି ଗ୍ରାମର ସନ୍ତୋଷ ମଧ୍ୟ ସେ ଝିଅର ପ୍ରେମରେ ପଡ଼ିଯାଇଥିଲା। ସେଇଠୁ ଆରମ୍ଭ ହେଲା ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ଜଗଦୀଶ ଏସବୁ ଜାଣି ପ୍ରତିଶୋଧ ପରାୟଣ ହୋଇ ସନ୍ତୋଷକୁ ହତ୍ୟା କରିବାର ଯୋଜନା ତିଆରି କଲା। ଯୋଜନାରେ ସାମିଲ ହେଲେ ଜଗଦୀଶର ତିନି ବନ୍ଧୁ କ୍ରୀଷ୍ଣା, ସମରେଶ ଓ ବିକାଶ। ଯୋଜନା ମୁତାବକ ଜଗଦୀଶ ଜଙ୍ଗଲ ଭିତରେ ଏକ ଭୋଜିର ଆୟୋଜନ କରି ସନ୍ତୋଷକୁ ନିମନ୍ତ୍ରଣ କରିଥିଲା। ଉପସ୍ଥିତ ଥିଲେ ତିନି ବନ୍ଧୁ। ଭୋଜିରେ ଚାଲିଥିଲା ପ୍ରଚୁର ମଦ୍ୟପାନ ଏବଂ ଶେଷରେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ପାଖରେ ଲୁଚେଇ ରଖିଥିବା ଏକ ଶାବଳରେ ସନ୍ତୋଷକୁ ମାରି ବୀଭତ୍ସ ଭାବରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଝାରପୋଖରୀଆ ଥାନା ଅଧିକାରୀ ଶରତ ମାଲିକ ଘଟଣା ଅନୁସନ୍ଧାନ କରି ଚାରି ହତ୍ୟାକାରୀକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଶାବଳ ଓ ଏକ ମାରୁତି ଭ୍ୟାନକୁ ଜବତ କରିଛି। ପୋଲିସ 59/19 ନମ୍ବର ଏକ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।
ଗତ 29 ତାରିଖ ସକାଳ ବେଳା ଆମର ଯେଉଁ ଗ୍ରାମରକ୍ଷୀ ଅଛନ୍ତି ନିତ୍ୟାନନ୍ଦ ମହାନ୍ତଙ୍କର ଏକ ଲିଖିତ ଅଭିଯୋଗରେ ଆମେ ଗୋଟେ ଝାରପୋଖରିଆ ଥାନା କେସ୍ ନମ୍ବର 59/19ରେ 302 IPC ଦଫାରେ ଗୋଟେ କେସ୍ କରିଥିଲୁ। ସେ କେସ୍ କରିବା ପରେ ଗୋଟେ ଡେଡ୍ ବଡିଟେ ଲୁହାମାଳିଆ ସବ୍ କେନାଲ ପାଖରେ ପଡ଼ିଥିବାର ଥିଲୁ। ଆମେ ଇମିଡ଼ିଏଟ୍ ଯାଇ ସେ ଡେଡ୍ ବଡିଟାକୁ ଆମେ ଜବତ କରିଥିଲୁ ଓ ଡେଡ୍ ବଡିଟା ପ୍ରଥମେ ସେଇଟା ଅଜଣା ବ୍ୟକ୍ତିଙ୍କର ଜଣା ଥିଲା। ଆମେ ବହୁତ ଚେଷ୍ଟା କରିଥିଲୁ ତାର ଆଇଡେଣ୍ଟିଫିକେସନ୍ କରିବା ପାଇଁ, କରିପାରିଲୁ ନାହିଁ। ଆମେ ସାଇଣ୍ଟିଫିକ୍ ଦଳ ନେଇ ସେଠି ଆମେ ସେ ଏରିଆ ଛାନଭିନ କରିଥିଲୁ। ଛାନଭିନ କଲା ପରେ ତାର 24 ଘଣ୍ଟା ପରେ ଡେଡ୍ ବଡିକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଡେଡ୍ ବଡି ଥିଲା ଅସନବଣୀ ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ସନ୍ତୋଷ କୁମାର କାରକର। ତାକୁ ପୁଣି ତାଙ୍କ ପରିବାର ଲୋକଙ୍କୁ ଡାକି ଆମେ ଡେଡ୍ ବଡିଟାକୁ ତାଙ୍କୁ ହସ୍ତାନ୍ତର କରିଥିଲୁ। ଏହି ମୁହୂର୍ତ୍ତରେ ଆମେ କେସ୍କୁ ତଦନ୍ତ କରି ଶେଷରେ ଆମେ ଏଇ ପର୍ଯ୍ୟାୟରେ ପହଞ୍ଚିଛୁ ଯେ କି ସେ ସନ୍ତୋଷ କାରକ ଯିଏକି ଝାଡ଼ଖଣ୍ଡରେ ରହେ ଦୀର୍ଘ 20-25 ବର୍ଷ ଧରି, କିନ୍ତୁ ତାଙ୍କର ପ୍ରକୃତର ଘର ହେଉଛି ଅସନବଣୀରେ। ତା ମା ବାପାଙ୍କ ସହିତ ଝାଡ଼ଖଣ୍ଡରେ ଟାଟାରେ ରହୁଥାଏ। ସେ 2 ବର୍ଷ ହେଲା ଆସି ଏଠି ରହୁଥାଏ ଏବଂ ତାର ଗୋଟେ ଝିଅ ସହିତ ଲଭ୍ ଆଫେୟାର୍ସ ଡେଭଲପ୍ କଲା। ଡେଭଲପ୍ କଲା ପରେ ଯେଉଁ ଝିଅକୁ ସେ ଲଭ୍ ଆଫେୟାର୍ସ ଡେଭଲପ୍ କରିଥିଲା, ସେଇ ଝିଅକୁ ଆମର ଯେ ଅନ୍ୟ ଗୋଟେ ପିଲା ଯିଏକି ହିରୋ, ତା ସହିତ ଗୋଟେ ପୂର୍ବରୁ ଲଭ୍ ଆଫେୟାର୍ସ ଥିଲା। ତେଣୁ ତାକୁ ସେଇଟା ତ ଉଭୟ ମାନେ ଲଭ୍ ଆଫେୟାର୍ସକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟେ ଶତ୍ରୁତା ଗୋଟେ କ୍ରିଏଟ୍ ହେଇଥିଲା। ଏଇ ଶତ୍ରୁତାକୁ ନେଇ ସୁଯୋଗ ନେଇ ହିରୋ ଯିଏ ମୁଖ୍ୟ ଆସାମୀ ଅଛି କେସ୍ରେ, ହିରୋ ତାର ସହଯୋଗୀ ସାଙ୍ଗ ଫୁଟବଲ ଆଉ ସୋନୁ ଆଉ ଯେ ରାହୁଲ, ଗୋପୀର ଯେ ରାହୁଲ, ଚାରି ଜଣଙ୍କୁ ଧରି ଯୋଜନାବଦ୍ଧ ଭାବରେ ତାକୁ ଜାମଶଳାରେ ଆଣି ତାକୁ ମଦ ପିଆଇ ତାଙ୍କର ତାକୁ ଏକ ଶାବଳ, ଧାରୁଆ ଅସ୍ତ୍ର ବା ଶାବଳ ଦ୍ୱାରା ତାକୁ ତା ମୁଣ୍ଡକୁ ଛେଚି ମୃତ୍ୟୁ କରିছে। ଘଟଣାସ୍ଥଳ ଗୋଟେ ଗାଡ଼ି, ଗୋଟେ ଓମ୍ନି ଗାଡ଼ି ଯେଉଁଥିରେ ସେମାନେ ବ୍ୟବହାର କରିଥିଲେ ଯେ ଓମ୍ନି କାର୍ ଗୋଟେ ଗାଡ଼ି, ସେଟା ଜବତ କରାଯାଇଛି ଏବଂ ଗୋଟେ ଶାବଳ ଯିଏକି ଆଧାର ଯେଉଁ ଅସ୍ତ୍ର ୱେପନ୍ ଅଫ୍ ଅଫେନ୍ସ ଜବତ କରାଯାଇଛି।
29 ତାରିଖ ସକାଳେ ଗୋଟେ ରିପୋର୍ଟ ଆସିଲା ଯେ ଗୋଟେ unknown dead body, male person, 30 ଇୟର୍ସର ହେବ, ନୂଆବଳିଆ ଜଙ୍ଗଲ ରାସ୍ତା କଡ଼ରେ ନିୟର ଜାମଶୋଳା ପଡ଼ିଛି। ଏ କେସ୍ରେ ତଦନ୍ତ ନିଜେ ଆଇଆଇସି ଶରତ କୁମାର ମହାଲିକ ନେଇଥିଲେ ଆମର। ତାପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲା, ମୁଁ ମଧ୍ୟ ସ୍ପଟକୁ ଆସିଥିଲି ଯେ ଜଗଦୀଶ ବାରି ଓରଫ ହିରୋ ବୋଲି ଗୋଟେ ପିଲା, ସେ କେସ୍ରେ ସମ୍ପୃକ୍ତ ଅଛି ବୋଲି ସେ ପୋଲିସକୁ ଖବର ଦେଲେ। ଏକ ପ୍ରେମଜନିତ ହତ୍ୟାକାଣ୍ଡ, ଯିଏ ମରିଗଲା ଡିସିଜ୍ଡ, ତା ପୂର୍ବରୁ ହିରୋ ଗୋଟେ ଝିଅକୁ ଭଲ ପାଉଥିଲା, ସେ ତାଙ୍କ ଏରିଆର। ତାପରେ ସନ୍ତୋଷ ଯେହେତୁ ଟାଟାରେ ତା ପିଲାମାନେ ରହୁଥିଲେ ସବୁ, ତାଙ୍କର ବାପା ମା ରହୁଥିଲେ, ସେ କିଛି ଦିନ ଏବେ ଆସି ଗାଁରେ ରହୁଥିଲା। ସେ ଝିଅକୁ ତାକୁ ଭଲ ପାଇ ବସିଲା। ଫଳରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ହିରୋ ସନ୍ତୋଷକୁ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇ ଦେବା ପାଇଁ କଳ୍ପନା କଲା, ଯୋଜନା କଲା। ସେ
ଝାରପୋଖରୀଆରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।